ବିଶେଷ କରି ଆମର କେନ୍ଦ୍ରାପଡ଼ାର ପାର୍ଲିମେଣ୍ଟ ପ୍ରାର୍ଥୀ ସେ ଯେଉଁଭଳି ଭାବରେ ଅଶାଳୀନ କଥା, ଅଭଦ୍ର ଭାଷା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଉପରେ ବ୍ୟବହାର କରିକି ଆସିଛନ୍ତି। 2015-16ରୁ ଗୁଜବ କରିକି ଟ୍ରାଇ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ, ସବୁବେଳେ ଗୁଜବ କରିକି ଆସିଛନ୍ତି। ତାଙ୍କର ରାଜନୀତିଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହେଲ୍ଥ ଉପରେ ଗୁଜବ କରିବାଟା। 10 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଭଲ ଅଛନ୍ତି ମହାପ୍ରଭୁଙ୍କର ଆଶୀର୍ବାଦରେ। ଆପଣ 2014ରୁ କହିକି ଆସିଛନ୍ତି। କେନ୍ଦ୍ରାପଡ଼ାବାସୀ ଆପଣଙ୍କୁ ଭଲ ଭାବରେ ଚିହ୍ନିଛନ୍ତି। ଆପଣ କାହାର ସ୍ୱାର୍ଥ ପାଇଁ ଲଢ଼ୁଛନ୍ତି, ନିଜ ସ୍ୱାର୍ଥ କି କେନ୍ଦ୍ରାପଡ଼ାବାସୀଙ୍କର ସ୍ୱାର୍ଥ? ଗତଥର ଯେଉଁ ବି ମାର୍ଜିନରେ ଆପଣଙ୍କୁ ବିଦାୟ କଲେ, ଏଥର ଆହୁରି ଅଧିକ ମାର୍ଜିନରେ ବିଦାୟ କରିବେ। ମହାପ୍ରଭୁ ଆପଣଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଟଲିଷ୍ଟ ଗୁଜବ କରିବାକୁ ଛାଡ଼ନ୍ତୁ। ରାଜନୀତିରେ ଯେଉଁ ବି ହେବାର ଅଛି କରିବା ନା, ଡେଭଲପମେଣ୍ଟ ଉପରେ ଡିବେଟ୍ କରିବା, ଇଣ୍ଡଷ୍ଟ୍ରିଆଲାଇଜେସନ ଉପରେ ଡିବେଟ୍ କରିବା, ଇନଫ୍ରାଷ୍ଟ୍ରକ୍ଚର ଉପରେ ଡିବେଟ୍ କରିବା, ୟୁଥ୍ ଏମ୍ପାୱାରମେଣ୍ଟ ଉପରେ, ୱୁମେନ୍ ଏମ୍ପାୱାରମେଣ୍ଟ ଉପରେ। ଦୁଃଖ ଲାଗୁଛି।